ସାମ୍ବାଦିକ ସମ୍ମିଳନୀରେ କ୍ୟାବିନେଟର ଅନୁମୋଦନକୁ ନେଇ ସୂଚନା ଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ରାଜ୍ୟ କ୍ୟାବିନେଟ ଦ୍ୱାରା ଅନୁମୋଦନ କରାଯାଇଛି ବିଭିନ୍ନ ପ୍ରସ୍ତାବ। ଏହି ପରିପ୍ରେକ୍ଷୀରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଅନୁମୋଦିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବାବଦରେ ସୂଚନା ଦେବାକୁ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ସୂଚନା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ମହିଳା ଓ ଶିଶୁ ବିକାଶ ବିଭାଗର କ୍ୟାବିନେଟରେ ଅନୁମୋଦନ କରିଛନ୍ତି, ଯେଉଁଟାକି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସହିତ ଜଡ଼ିତ ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ଉତ୍ତମ କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ କ୍ୟାଡର ପୁନର୍ଗଠନ ଯୋଜନା, ବିଭିନ୍ନ ସ୍ଥାନରେ ନୂତନ ପଦବୀ ସୃଷ୍ଟି କରିବାକୁ ପ୍ରସ୍ତାବ ହୋଇଛି। 10,756 କୋଟି ଟଙ୍କା ଆର୍ଥିକ ବିନିଯୋଗ ଆବଶ୍ୟକ ହେବ, ଯାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ରାଜ୍ୟ ବଜେଟ୍ ଦ୍ୱାରା ସମର୍ପିତ ହେବ। ଏହି ପଦକ୍ଷେପ ସେବା ବିତରଣ ମାନକୁ ବୃଦ୍ଧି କରିବା, କାର୍ଯ୍ୟାନ୍ୱୟନର ଗ୍ୟାପକୁ ବନ୍ଦ କରିବା, ଓଡ଼ିଶାରେ ମହିଳା ଏବଂ ଶିଶୁଙ୍କ କଲ୍ୟାଣ ସୁନିଶ୍ଚିତ କରିବା ତଥା ଓଡ଼ିଶାର ପୁଷ୍ଟିକର ଖାଦ୍ୟ କ୍ଷେତ୍ରରେ ଅଗ୍ରଣୀ ହେବା ନିଶ୍ଚିତ କରିବା ପାଇଁ ବିଭାଗର ଦକ୍ଷତାକୁ, ବିଭାଗର କ୍ଷମତାକୁ ଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।